ପାଖରୁ ଟଙ୍କା ନେଇ ଆମ ସହିତ ବେଇମାନି। ପ୍ରେମିକା ବଡ ହେଇଗଲା, ଆମେ ବଡ ନୁହଁ। ଆମ ଟଙ୍କା ତୋ ବାପା ଭଲ ହେଲା, ଆମ କଥା ଭୁଲିଗଲୁ। ଭାଇ, କଣ କହୁଥିଲୁ ସେଦିନ? ମୁଁ ବିରାଟ କୋହଲି ଗେମ୍ ଷ୍ଟାର୍ଟ କଲେ ବେ, ତୁ ଗେମ୍ ଷ୍ଟାର୍ଟ କଲେ। ଜାଣିଛୁ ମୁଁ କିଏ? Finisher Mahendra Singh Dhoni. Game finish କରେ। ତୋ ବାପାକୁ ମାରିଛି ମୁଁ, ତୋ ଭଉଣୀକି ଟେକେ ଟେକେ କରିଛି ମୁଁ।
ମା ମା ହେଇ ଖେଳୁଥିବ ଯେ ଖେଳୁଥିବ, କହନି ସେ ଫାଜିଲ ଟୋକା କଥା। ଆଉ ଯଦି କୌଣସି କାରଣରୁ ମୁଁ ରାଗିଥିବି କି ମୋ ମନ ଦୁଃଖ ଥିବ, ସିଏ ଆସି ମତେ କହିବ,
ଏ ଶାନ୍ତି ଦେବୀ, କଣ ହେଇଛି? ମନ ଦୁଃଖ କାହିଁକି?
ହରି।
ମା, ଶୁଣ ମା।
ମତେ ମୋ ହରି ଦରକାର। ଓ ମା, ଶ୍ୟାମ, ତମ ସାନ ଭାଇ କଣ
ହଜିଗଲା।
ହଜିଗଲି?
ସେ ବହୁତ ରାଗିଥିଲା। ସେ ଟିକେ ଟିକେ କଥାରେ ମାରପିଟ କରୁଥିଲା। ଥରେ ଆମ ଜମିଦାରକୁ ସେ ହାତ ଉଠେଇଦେଲା ଆଉ ଜମିଦାର ଆମ ଘରେ ନିଆଁ ଲଗେଇଦେଲେ।
ନିଆଁ?
ଏମିତିକି ମୋ ସାନ ଭାଇ ମର୍ଡର କରିବା ପାଇଁ ଗୁଣ୍ଡା ପଠେଇଦେଲେ।
ଗୁଣ୍ଡା?
ଆମେ ସେଇଥିପାଇଁ ଘରୁ ବାହାରକୁ ଦୌଡ଼ି ପଳେଇଗଲୁ। ଗୁଣ୍ଡାମାନେ ପଛରେ ଥାନ୍ତି, ଆମେ ଆଗରେ, ଗୁଣ୍ଡାମାନେ ପଛରେ, ଆମେ ଆଗରେ। ଆଉ ତାପରେ ମୋ ସାନ ଭାଇ କହିଲା,
ଭାଇ, ତୁ ମାକୁ ନେଇ ଚାଲିଯା, ମୁଁ ଏଇପଟେ ଅଛି।
ଆଉ ତାପରେ ମୁଁ କହିଲି, ତୁ ରହିଲେ ସେମାନେ ଧରି ନେବେ। ଆଉ ତାପରେ ମୋ ସାନ ଭାଇ କହିଲା,
ମୁଁ ଜମିଦାରର ବେକ କାଟିଛି, ସେମାନେ ମତେ ମାରିଦେବେ, ତମେ ମାନେ କାହିଁକି ମାଡ଼ ଖାଇବ? ଚାଲିଯା ମା, ଚାଲିଯା, ତୁ ଭାଇକି ନେଇକି ଚାଲିଯା, ଚାଲିଯା ମା, ତତେ ତ ଦି ପୁଅର ନିୟମ, ଚାଲିଯା ମା, ଚାଲିଯା।
ତମେ କଣ ତାକୁ ଛାଡି ଚାଲି ଆସିଲ?
ହଁ।
ଏଇଟା କିନ୍ତୁ ଠିକ କଲନି। ତାପରେ କଣ ହେଲା?
ତାପରେ ମା ପୁଅ ଦୌଡ଼ି ଦୌଡ଼ି ଆମେ ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ ଛାଡୁଥାଏ। ଜୀବନ ବଞ୍ଚେଇ ମାର ହାତ ଧରି ମୁଁ ଟ୍ରେନକୁ ଚଢିଗଲି।
ଆଉ ତାପରେ ତୋ ସାନ ଭାଇ ହରି ହରି କିରେ, ଟ୍ରେନ ଚାଲିଲା, ଚୁପ୍ ଚୁପ୍। ହରି, ଟ୍ରେନ ଚାଲିଲା, ଖଡ଼ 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 ଖଡ଼। ହରି କିରେ, ଖଡ଼ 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 ଖଡ଼। ଏଇ ଏ ହରି, ଦୌଡ଼ା ଦୌଡ଼ା, ହରି ଦୌଡ଼ା, ମା ହାତ ଧର, ଗୋଟାଏ ଗୋଡ଼ ଟ୍ରେନ ଉପରକୁ ଉଠାଇ ଦେ। ହରି, କୁଆଡ଼େ ଚାଲିଗଲୁ? କୁଆଡ଼େ ଚାଲିଗଲୁ ତୁ? ଏ ଧନ, ଆରେ କୁଆଡ଼େ ଚାଲିଗଲୁ ମା? ତୁ ମତେ ଦେଖାଯାଉନୁ। ଏ ଉଠ ବାବୁ, ଏ ଧନ, ତୁ କୋଉଠି?
କଥା ହଉଥିଲି।
ହଁ ମୋହିନୀ, କେବଳ ମୋ ସାନ ଭାଇ ପାଇଁ ମାର ଏମିତି ଅବସ୍ଥା। ମୋ ସାନ ଭାଇ ମୋଠୁ ଦୂରେଇ ଯିବାର 10 ବର୍ଷ ଯାଏ ମା ଠିକ ଥିଲା। ହେଲେ ଯେତେବେଳେ ସେ ଏକା ଘରେ ରହୁଥିଲା, କଣ ସବୁ ଗୁଣୁ ଗୁଣୁ ହେଇ କହିଯାଉଥିଲା।
ଗୁଣୁ ଗୁଣୁ?
ହଁ, ଆଉ ମଝିରେ ମଝିରେ ହରି ହରି ଡାକୁଥିଲା। ଏଇ ବର୍ଷେ ମୁଁ ତା ପାଗଳି ବାହାରିଛି।
ତମେ ତାକୁ ଡାକ୍ତର ପାଖକୁ ନଉନ?
ଡକ୍ଟରଙ୍କୁ ଦେଖିଛି, ମେଡିସିନ ଦେଇଛି। ଠିକ ସେ ମେଡିସିନ ଖାଇଲେ ସିନା ସେ ଭଲ ହବ। ମୁଁ ତ ସବୁବେଳେ ବାହାରେ ବାହାରେ ରହିଲି, ଯୋଉଥିପାଇଁ ମାର ପାଗଳି ବଢିଯାଉଛି।
ଠିକ ଅଛି, ଆମେ ମାକୁ ଆଉ ଥରେ ଡାକ୍ତର ପାଖକୁ ନବା। ମୁଁ ତ ଆସିଗଲିଣି। ମାଙ୍କୁ ମୁଁ ଠିକ ସମୟରେ ମେଡିସିନ ଖାଇବାକୁ ଦେବି। ତମେ ଦେଖିବ, ସେ ନିଶ୍ଚୟ ଭଲ ହେଇଯିବେ।
ଏଇ, ତମେ ସତ କହୁଛ?
ଖାଲି ସେତିକି ନୁହେଁ, ଯୁଗ ଯାଇ କୋଉଠି ହେଲାଣି। ପେପର, ଟିଭି, ସୋସିଆଲ ମିଡିଆର ସାହାଯ୍ୟ ନେଇ ଆମେ ବି ତମ ଭାଇଙ୍କ ପାଖରେ ପହଞ୍ଚିଯିବା।
ଆରେ ହଁ ତ, ମୁଁ ତ ଏକଥା ଭୁଲି ଯାଇଥିଲି।
ଦେଖ।
ମୋର ଆଦୌ ମନେ ହିଁ ନଥିଲା।
କାଇଁ, ମନଟା କୋଉଠି ଅଛି କି?
ମୋ ମନଟା ଗୋଟାଏ ଜାଗାରେ, ଜଣକ ପାଖରେ।
କୋଉ ଜାଗାରେ? କାହା ପାଖରେ?
ସରକାର ନନ୍ଦନ କାନନରେ।
ଯଦି ରୋମାନ୍ସ କରିବାର ଥିଲା, ତାହେଲେ ଭିଲେନ ମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲୁ କଣ ପାଇଁ? ସରି, ତ ରୋମାନ୍ସ କରିବାର ବେଳ ଏବେ ସରିଗଲା।
ଆରେ!
ମାନେ ମୁଁ ଯମରାଜଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି, ତ ଡେଡ୍ ବଡିକି ନେଇ ମୁଁ ତାଙ୍କ ପାଖରେ ପାର୍ସଲ ଦେବି।
ଏ ହାଇଦର! ତୁ ଜମୁ ଖବର ଦେ, ତୁ ତୋର କମିଟମେଣ୍ଟ ଫେଲ କରିଛୁ। ମାନେ ତୁ ଯାହାକୁ ମାରିବାକୁ ଆସିଛୁ, ସେ ଠିକ ଜାଣିଛି ସେ କୁକୁର କାମୁଡ଼ାରେ ମରେନି।
ରାଇସ୍ ରାଜା, ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ କରିନୁ। ଯା ଯା ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲଫି ନେଇଯିବୁ ଯା, କାହିଁକି ନା ସେ ସୁଯୋଗ ଏ ହାଇଦର ତୋତେ ଆଉ ଦବନି।
ଏ ନନସେନ୍ସ!
ମାର, ମାର ଇନ୍ସପେକ୍ଟର, ତୁ ଯେତେ ମାରିବୁ ପ୍ରତିଶୋଧ ପଡ଼ିଆର ନିଆଁଟା ସେତେ ଜଳିବ। ମାର, ଆରେ ମାର।
ଏଇ ଇଡିୟଟ!